ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁ ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଆଉ ଯେନ୍ମାନେ ଆମର ଚ୍ୟାନେଲ୍ ସାଙ୍ଗେ ଆଗରୁ ଯୋଡ଼ି ହେଇକରି ଅଛନ୍ ବା ବରଗଡ଼ ଡିଷ୍ଟ୍ରିକ୍ଟର ପାଖ ଆଖର, ସେମାନେ ସମସ୍ତେ ଷ୍ଟାର୍ଟିଂରୁ ଦେଖିକି ଜାନି ପକାବେ ନା ଯେ ଏଇଟା ଆମେ କେନ୍ଥିରେ ଭିଡ଼ିଓ ଛାଡ଼ୁଛୁ। ଆଉ ଏଇଟା ହଉଛେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯେନ୍ଟାକି ବରଗଡ଼ ଠାନେ ଆସି ଆଉ ବହୁତ ବରଷ ଧରିକରି ଧନୁଯାତ୍ରା ହେଇ ଆସୁଛେ। ଆଉ ଏଇଥର ହଉଛେ 77ତମ ଧନୁଯାତ୍ରା, ଯେନ୍ଟାକି ସବୁଆଡ଼େ ବହୁତ ପ୍ରସିଦ୍ଧ ଏ, ସମସ୍ତେ ଜାନସନ୍। ବାହାର ଜାଗାମାନଙ୍କୁ ବି ସମସ୍ତେ ଆସନ୍ ଇନକେ। ଆଉ 10 ଦିନ ଧରିକରି ଯାତ୍ରା ହେସି, ବହୁତ ଧୁମଧାମରେ ହେସି, ବହୁତ ଭିଡ଼ ହେସନ୍ ବହୁତ ମାତ୍ରାରେ। ପୁଷ୍ପୁନିରେ ବଢ଼ସି ସେଟା, ପୁଷ୍ପୁନି ଦିନ ବଢ଼ସି। ଆଉ ଯେନ୍ମାନେ ଜାଣିଛନ୍ ତ ଆମେ ତାହାକୁ କାଣା କହେମି। ବାକି ଯେନ୍ମାନେ ଆମର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ସେମାନେ ସମସ୍ତେ ଏ ବିଷୟ ନା ଜାଣିଥିବେ ଯେନ୍ମାନେ, ତାକର୍ ଲାଗି ଏ, ସେମାନେ ଭିଡ଼ିଓଟା ଦେଖିଲେ ଜାନିପାରବେ। ଆଉ ଆମେ ସକାଳ ଟାଇମ୍ନୁ ପଲେଇ ଆସିଥିଲୁନ, ଯେହେତୁ ଗୁଟେ ଦିନ ଦେଖି ଆସବାର୍ ଥିସି, ତ ସକାଳୁ ନା ହେଲେ କାଣା କି ଘିଣା ଘୁନି କରିନା ହୁଏ ଟିକେ। ସନ୍ଧ୍ୟା ହେଲେ ବହୁତ ଭିଡ଼ ହେଇଯାଏସନ୍, ସେଥିରେ ଆମେ ସକାଳୁ ପଲେଇ ଆସିଥିଲୁ। ଆଉ ଅଧା ମାର୍କେଟିଂ ଆମର ସକାଳ ବେଲି ଅଲରେଡ଼ି ସରିଯାଇଥିଲାନ। ଆଉ ଏଇଟା ସନ୍ଧ୍ୟାରେ ଆମେ ବୁଲାବୁଲି କଲୁ ଏଇଟା ଟିକେ ବାହାର ସାଇଡ଼୍ରେ, ଯେନ୍ଟା ଭିତରେ ଯେନ୍ ଷ୍ଟଲ୍ ମାନେ ଲାଗିଥିଲା, ସେନ୍କେ ସକାଳ ଟାଇମ୍ରେ ପଲେଇଗଲୁ। ଆଉ ଛୁଆମାନେ ବି ବହୁତ ଏନ୍ଜୟ କରସନ୍ ଇନକେ ଆସିଲେ, କେନ୍ତା ହେନ୍ତା ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଥିସି, ଦେଖିପାରୁଥିବେ। ନୂଆ ନୂଆ ପ୍ରକାରର ଝୁଲା ମାନେ ଯେନ୍ ଆଇଛେ, ବହୁତ ବଡ଼ ବଡ଼ ଝୁଲା ମାନେ। ଆଉ ଏଇଟା ମୁଇଁ ମୋର୍ ଜାଙ୍ଗେର ମୋର୍ ଜେଠାନ୍ ନାନୀ ଯିଏ, ତାକର୍ ସାଙ୍ଗେ ଏଇଟା ଆସିଥିଲି ଦେଖି। ତ ଆମେ ବି ବହୁତ ଏନ୍ଜୟ କରିଛୁ ଏଠାନେ। ପୁରା ସବୁ ମୀନା ବଜାରର ସବୁଆଡ଼େ ବୁଲି ବୁଲା ଦେଲୁ, ବହୁତ ବଢ଼ିଆ ଲାଗଲା, ସବୁ ଜାଗା ଦେଖିଲୁ। ଆଉ ଆଗରୁ ତ ଭିଡ଼ିଓ ମାନେ ଆମର ଆପଣମାନେ ଦେଖିଥିବେ। ତ ଏଇଟା ହଉଛେ ଖାଲି ମୀନା ବଜାରର ଭିଡ଼ିଓ, ଯେନ୍ଟାକି ଆମେ ପ୍ରାୟ ଚେଷ୍ଟା କରିଛୁ ଦେଖାବାର୍ ଲାଗି ଯେତ୍କି ଯେତ୍କି ଜାଗା ମାନେ ଯାଇଥିଲୁ। ଛୁଆମାନେ ବି ବହୁତ ଏନ୍ଜୟ କଲେ ଏଠାନେ, ଯେନ୍ଟା ବୋଟିଂ କରିଛନ୍, ଆପଣମାନେ ଦେଖିପାରୁଥିବେ। ଆଉ ଗେଟ୍ଟା ତ ଆପଣମାନେ ଷ୍ଟାର୍ଟିଂରେ ଦେଖିଲେ, ଯେନ୍ଟାକି ଇଣ୍ଡିଆ ଗେଟ୍ର ହିସାବରେ ବନା ହେଇଛେ। ଆଉ ଦିନ ବେଲି ତ ଜଣା ନା ପଡ଼ୁଥାଇ, ରାତି ବାକି ଯେତେବେଳେ ଲାଇଟ୍ ମାନେ ଲାଗିଗଲା, ସେତେବେଳେ ବହୁତ ବଢ଼ିଆ ଦିଶୁଥିଲା ସେଟା। ଆଉ ଇଟା ଆମେ ଯାଇଥିଲୁ 11 ତାରିଖ, ଯେନ୍ଟାକି ଶନିବାର ଥିଲା। ଆର ଦିନ ଯେହେତୁ ରବିବାର ଥିଲା, ହେଥିର୍ଲାଗି ଆମେ ଯାଇଥିଲୁ। କାରଣ ଇନକେ ଗଲେ ଯେତ୍କି ଚାଲବାର୍କେ ପଡ଼୍ସି, ବହୁତ ଅଥା ଲାଗ୍ସି। ଆର ଦିନ ସହଜେ ଜଲ୍ଦି ଉଠି ବି ନା ହୁଏ। ତ ଆର ଦିନ ଭଲସେ ରେଷ୍ଟ କରି ହେବା, ଛୁଟି ଅଛି ବୋଲିକି ଯାଇଥିଲୁ। ଆଉ ତାପରେ ପୁଷ୍ପୁନି ଲଗାତାର ଛୁଟି ମାନେ ଥିଲା ପୁଷ୍ପୁନି ଲାଗି, ତାପରେ ମକର ସଂକ୍ରାନ୍ତି ହେବା। ଆଉ ଆପଣ ତ ଆମର ଭଏସ୍ରୁ ଜାଣିପାରୁଥିବେ, ମୋତେ ବହୁତ ଥଣ୍ଡା ହେଇଯାଇଛେ କେତେ କେତେ। ଆଉ ହେଥିର୍ଲାଗି ବୋଲିକରି ଇଟା ଭଏସ୍ ଓଭର୍ ଦେଇ ନା ପାରୁଥାଇ, ବେଶୀ ଆବାଜ ଟିକେ ବେଶୀ ଦବି ଯାଇଥିଲା ବୋଲିକରି। ଏଇଟା ଯେତେବେଳେ ଟିକେ କଥା ଟିକେ ଥଣ୍ଡା ଟିକେ କମିଛେ ବେଲେ ଏଇଟା ଭିଡ଼ିଓଟା ହେଥିର୍ଲାଗି ଆମେ ଭଏସ୍ ଓଭର୍ ଦେଇକି ଛାଡ଼ୁଛୁ। ହେଥିର୍ଲାଗି 2-4 ଦିନ ହେଇଗଲାନ ଭିଡ଼ିଓ ବନାବାରଟା। ଗୋଟେ ଜିନିଷ୍ର ଖାଲି ଅଫସୋସ ରହିଗଲା, ଯେନ୍ଟାକି ଆନିମଲ୍ ସୋଟା ଦେଖି ନାଇଁ ହେଲା।
ବହୁତ ଇଚ୍ଛା ଥିଲା ଆନିମଲ୍ ଶୋ, କିଛି ଗୋଟେ କାରଣ ଲାଗି ସେଟା ବନ୍ଦ କରିଦେଇଥିଲେ। ଆଉ ଆମେ ହେଥିର୍ଲାଗି ବୋଲିକରି ଆନିମଲ୍ ଶୋ ହଉଛେ ତ, ଯେହେତୁ ନୂଆ ହେଇଥିଲା, ପହେଲା ଥର ବରଗଡ଼କେ ହେଇଥିଲା, ଯେନ୍ଟା ଆପଣମାନେ ଆଗରୁ ଆମର୍ ଭିଡ଼ିଓରେ ଦେଖିଥିବେ କେନ୍ତା ବଢ଼ିଆ ବଢ଼ିଆ ଆନିମଲ୍ ମାନେ ଭିତରେ ରୋବୋଟ୍ର ଆନିମଲ୍ ମାନେ ଅଛନ୍। ଆଉ ଆମେ ସେଟା ଅରିଜିନାଲ୍ ଦେଖ୍ବାର୍ ଲାଗି ହରିଅଙ୍ଗ ଆଉ ମୁଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲୁ। ବାକି କାଁ କର୍ମା, ନା ଦେଖିପାରିଲୁ। ହେଥିର୍ଲାଗି ବାବୁ ବି ବହୁତ ଦୁଖମନା ହଉଥିଲା ଆଉ ମୋତେ ବି ଟିକେ ଭଲ୍ ନାଇଁ ଲାଗଲା। ହେଥିର୍ ଆଶାରେ ହିଁ ଆମେ ଯାଇଥିଲୁ। ବାକି କାଣା ହେଲା ତ ଆମେ ସେଟା ନାଇଁ ଜାନି। ଆଉ ଏଇଟା ଭିତରକେ ମୀନା ବଜାର ଭିତର ମାନଙ୍କୁ ଟିକେ ଟିକେ ଦେଖେଇ ଦେଇଛୁ, ଯେନ୍ ଯେନ୍ ଜାଗା ମାନକୁ ଯାଇଥିଲୁ। ବହୁତ ଷ୍ଟଲ୍ ଲାଗିଥିଲା, କେତନି କେତେଟେ, କେନ୍ସି ଗୁଟେଟା କହି ନା ହୁଏ ଏଇଟା କେନ୍ ଜାଗାର ବୋଲିକରି। ଯେନ୍ ମାନେ ନା ଆସି ଥରେ ଆଇବେ ଆମର୍ ଭିଡ଼ିଓ ମାନେ ଦେଖିଲା ପରେ। ଆଉ ତ ବହୁତ ଲୋକ ବି ଭିଡ଼ିଓ ଛାଡ଼ିଛନ୍। ଯେନ୍ମାନେ ନା ଆସି ଆସିକି ଦେଖିବେ। ଭିଡ଼ିଓରେ ଦେଖିଲେ ମଜା ନା ଲାଗେ, ଅରିଜିନାଲ୍ ଦେଖିଲେ ଯେତ୍କି ମଜା ଲାଗ୍ସି ଯେ ଦେଖ୍ବାର୍ ଲାଗି ଜିନିଷ୍ ମାନେ ବିଭିନ୍ନ ପ୍ରକାର ଜିନିଷ୍ ମାନେ ଥିଲା। ଆଉ ଗୁଟେ ଦିନ କମ୍ ଏଇଟା ବୁଲବାଟା। ଆମେ ଯେହେତୁ ସକାଲୁ ଆଇଥିଲୁ ବୋଲି ଟିକେ ଯାହା ହଉ ସବୁ ଜିନିଷ୍ ଦେଖିପାରିଲୁ। ଯଦି ଖାଲି ସନ୍ଧ୍ୟାରେ ଆସିବେ ବୋଲେ କିଛି କିଛି ଦେଖି ନାଇଁ ପାରନ୍ ଆଉ ଭିଡ଼ ବହୁତ ହେଇଯାଏସନ୍। ଏଇଟା ତ ଇନୁ ବେଶୀ ଭିଡ଼ ଭିତରେ ଭିତରେ ଜଣା ନା ପଡ଼ୁଥାଇ, ବାହାରେ ବହୁତ ଭିଡ଼ ଥିଲେ ଆଉ ଚୋରି ହେବାର୍ ଚାନ୍ସ ବହୁତ କେତନି କେତେ ଥିସି। ତ ହେଥିର୍ ଲାଗି ବେଶୀ ଭିଡ଼ରେ ବୁଲବାରଟା ବି ସେଫ୍ଟି ନୁହେଁ। ହରିଅଙ୍ଗର ବହୁତ ଇଚ୍ଛା ଥିଲା ତୁର୍କୀ ଆଇସ୍କ୍ରିମ୍ନୁ ଭିଡ଼ିଓ ବନାବାର୍ ଲାଗି। ସେଥିର୍ଲାଗି ସେ ବିଲକୁଲ ଆଗ୍କେ ନା ଗଲା ବୋଲେ ଆମକୁ ତାହାକେ ସେଟା ଭିଡ଼ିଓ ବନାବାର୍ ଲାଗି ବୋଲି ସେ ଖାଇଯାଇଥିଲା ଆଇସ୍କ୍ରିମ୍। ନାହେଲେ ଯେନ୍ ଥଣ୍ଡା ହଉଛେ ଆଉ ଆମେ ତାର୍ ଆଗରୁ ଅଲରେଡ଼ି ବହୁତ ଆଇସ୍କ୍ରିମ୍ ଖାଇ ନେଇଥିଲୁ, ସକାଲୁ ଆସିଥିଲୁ ବୋଲିକିରି। ତ ଖାଲି ସେ ଭିଡ଼ିଓ ଲାଗି ବୋଲି ଯାଇଥିଲୁ। ଆଉ ଛୁଆମାନେ ଯେମିତି ଖୁସି ହେସନ୍, ସେଟା ବହୁତ ବଢ଼ିଆ ଲାଗ୍ସି। ତାପରେ ଭିଡ଼ିଓରେ ତ ଆପଣମାନେ ଦେଖିପାରିଥିବେ, ସବୁ ଜାଗା ଟିକେ ଟିକେ ଦେଖାହେଇଛେ। ଆମେ ବହୁତ ସାରା ସପିଂ ବି କଲୁ, ମାନେ କିଣାକୁଣି କଲୁ। ରେଟ୍ ମାନେ ବି ବଢ଼ିଆ ଥିସି। ବାହାରୁ ବାହାର ଜାଗା ମାନଙ୍କୁ ବି ସବୁ ଜାଗାର ଆଇଟମ୍ ମାନେ ସବୁ ଆସିଥିସି। ଆଉ ବିଭିନ୍ନ ପ୍ରକାର ଖାନା ମାନେ ହେଇଥିସି, ଆଚାର ଆଇଟମ୍ ହେଲା, କପଡ଼ା ହେଲା, ବେଗ୍ ହେଲା, ଭେଣ୍ଟି ବେଗ୍ ଯେନ୍ଟା କି ସାଦା ବେଗ୍ ମାନେ ହେଲା, ମସଲା ଆଇଟମ୍ ହେଲା। ଇଥର ବୁକ୍ ଷ୍ଟୋର୍ ବି ଲାଗିଥିଲା, ଯେନ୍ଟାକି ଡୋମ୍ସର। ଆଉ ଆମେ ସବୁ ଟିକେ ଟିକେ ଯେତ୍କି ଦରକାର, ଆମର୍ ଯେନ୍ ଜିନିଷ୍ ଦରକାର, ସବୁ କିଣାକୁଣି କଲୁ। ଆଉ ଏଇଟା ଝୁଲା ମାନେ ଦେଖିପାରୁଥିବେ କେନ୍ତା ହିସାବେ ଉପରକେ ଯାଉଛି ଯେ। ଆଉ ଆମେ ତ ନା ବସୁ, ମୋତେ ବି ବହୁତ ଡର ଲାଗ୍ସି। ଛୁଆମାନଙ୍କୁ ବି ତ ନା ବସାବା କଥା, ରିକ୍ସ ହେ, ଡର ବି ଲାଗ୍ସି। ହେଥିର୍ଲାଗି ଛୁଆମାନେ ଛୋଟ ଝୁଲା ବସିଲେ, ଯେନ୍ଟା ଡଙ୍ଗା ଭଳିଆ ଥିଲା। ଏଇଟା ପାଖେ ପାଖେ ସବୁ ବଡ଼ ବଡ଼ ଝୁଲା ମାନେ ଥିଲା। ନୂଆ ଏଇଟା ଗୋଟେ ନୂଆ ପ୍ରକାରର ଏଥର ଆଇଛି, ଏଇଟା ଇ ଟାଇପ୍ର ହେଇଛେ ଦେଖୁନ୍। ଆଉ ସେ ବାବୁ ବି ଏଇଟା ମୁଇଁ ବି ଏନ୍ତା କରିମି ବୋଇଲେ ତାହାକୁ ବି ଏଇଟା କରାଲି। ସେ ଆଇସ୍କ୍ରିମ୍ ମାନେ ଟିକେ ଭିଡ଼ିଓ ବନାଲୁ। ଆଉ ଯେତ୍କି ପାରିଲୁ ଆମେ ସପିଂ ମାନେ କଲୁ, ପୁରା ବେଗ୍ ମାନେ ଭରିଗଲା ଆମର୍। ଯେନ୍ ଯେନ୍ ଜିନିଷ୍ ଦରକାର ଥିଲା ସବୁ ଜିନିଷ୍ ମାନେ ଯଦି ଯେନ୍ ମାନେ ନା ଆସି ଥରେ ବରଗଡ଼ର ଧନୁଯାତ୍ରାକେ ଆସି ଦେଖିବେ, କେନ୍ତା ବଢ଼ିଆ ସାମାନ ମିଲ୍ସି ଯେ, ଆଉ ପ୍ରାଇସ୍ ବି ବହୁତ ବଢ଼ିଆ ଥିସି। ତାପରେ ଆମକୁ ଏଇଟା ଯିବାର ପାଖାପାଖି ଟାଇମ୍ ହେଇଥିଲାନ, ପୁରା ରାତ ହେଇଥିଲାନ। ତ ହେଥିର୍ଲାଗି ଆମେ ଭାବିଲୁ କି କିଛି ଖାଇ ନେସୁଁ ଆଉ ଯିମୁ। ଯେନ୍ଟା ରାଜସ୍ଥାନୀର ଗୋଟେ ଷ୍ଟଲ୍ଟେ ଥିଲା, ବହୁତ ବଢ଼ିଆ ବଢ଼ିଆ ଖାନା ମାନେ ସେଠାନେ ଥିଲା। ପ୍ରାଇସ୍ ବି ବହୁତ ବଢ଼ିଆ ଥିଲା, ସବୁ ପ୍ରକାର ଜିନିଷ୍ ଥିଲା। ଛୋଲେ ଭଟୁରେଟା ଆମେ ଖାଇଲୁ ଆଉ ନାନୀ ଘରେ ଏଇଟା କଚୋଡ଼ି ଚାଟ୍ ଖାଇଲେ। ମିଠା ଆଇଟମ୍ ବି ସେଠାନେ ଥିଲା, ଗାଜର ହଲୱା, ସୁଜି ହଲୱା, ଘେବର, ସବୁ ଜିନିଷ୍ ଥିଲା। ବହୁତ ବଢ଼ିଆ ଟ୍ରିଟମେଣ୍ଟ ବି ସେମାନେ ଦଉଥିଲେ। ଆଉ ଦାଲ ବାଟି ଚୁର୍ମା ବି ଥିଲା। କେତେ ଜିନିଷ୍ କହେମି, ଯେତ୍କିଟା ଆଇଟମ୍ ଥିଲା ଯେ ମୁଇଁ ଆଉ ଏତ୍କି ସୋର୍ ବି ମନେ ବି ନାଇଁନ ମୋର୍। ବାକି ବହୁତ ଟେଷ୍ଟ ଲାଗୁଥିଲା। ତାର୍ ଆଗରୁ ବି ମୁଇଁ ଖାଇଥିଲି ସେଟା, ଦିନେ ଦୁଇ ଦିନ ଖାଇଥିଲି। ତ ଆମେ ଏଇଟା ଟେଷ୍ଟ କଲୁ ଆଉ ବହୁତ ଟେଷ୍ଟ ବି ଲାଗଲା ଆମକୁ। ଆଉ ଏଇଟା ଆମର୍ ସରିଗଲା ଭିଡ଼ିଓ, ଆଉ ଆମର୍ ଧନୁଯାତ୍ରା ଦେଖା ବି ସରିଗଲା। ଦେଖିପାରୁଥିବ ବେଗ୍ ମାନେ କେତେ ମାତ୍ରାରେ କେତେଟି ବେଗ୍ ଅଛି ଯେ। ଆଉ ବହୁତ ବଢ଼ିଆ ଲାଗଲା, ଆମେ ବହୁତ ଏନ୍ଜୟ କଲୁ ସମସ୍ତେ। ଆଉ ଯେନ୍ ମାନେ ନୂଆ ଆସିଛନ୍ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ କରିଦେବେ ଆଉ ମେସେଜ୍ଟେ ବି କରିବେ କେନ୍ତା ଲାଗଲା ଯେ। ରହୁଛୁଁ, ଫେର୍ ଗୋଟେ ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଭେଟ କର୍ମା। ବାଏ।